ଶ୍ରୀ ନୀଳକଣ୍ଠେଶ୍ଵର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। ଜଗତସିଂହପୁର ବ୍ଲକ ଅଣା ପଞ୍ଚାୟତର ବିସ୍ପିତଳ ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମନ୍ଦିର ପରିସରରେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କୁଳଶ୍ରୀରେ ଥିବା ଶ୍ରୀ ନୀଳକଣ୍ଠେଶ୍ଵର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ ଅସହ୍ୟ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ସଭାପତି ବିଜୟଲକ୍ଷ୍ମୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମ୍ବଳ ବଣ୍ଟନ ସଭାରେ ଟ୍ରଷ୍ଟର ସମ୍ପାଦିକା କୁନିଲତା ମହାପାତ୍ର, କୋଷାଧ୍ୟକ୍ଷ ଦେବଶ୍ରୀ ନାୟକ, ସଭ୍ୟା ସରସ୍ୱତୀ ଦାସ, ମୌସୁମୀ ଦାସ, ଅଜୟ କୁମାର ସ୍ୱାଇଁ, ଶିଶିର କୁମାର ସାବତ, ରଞ୍ଜନ କୁମାର ମୁଦୁଲି, ଅଁଳା ସରପଞ୍ଚ ବନ୍ଧନ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଗରିବ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ, ସ୍କୁଲ ପିଲାମାନଙ୍କୁ ପୁସ୍ତକ ବଣ୍ଟନ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ କରାଯାଉଛି। ସାଧାରଣ ଗରିବ ନିରାଶ୍ରୟ ଲୋକମାନଙ୍କୁ ସେବା ଯୋଗାଇ ଦେବା ସହିତ ସାହାଯ୍ୟ ସହଯୋଗ କାର୍ଯ୍ୟ ଟ୍ରଷ୍ଟ ପକ୍ଷରୁ ଜାରି ରହିଛି।
ମୁଁ ରଞ୍ଜନ ମୁଦୁଲି, ଓମେନ୍ସ ଆସୋସିଏସନର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସହଯୋଗ କରୁଛି। ଆଜି ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତ ବିସ୍ପତଳ ଗ୍ରାମର ମହାଦେବ ମନ୍ଦିରରେ ଆଜି ଓମେନ୍ସ ଆସୋସିଏସନ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୁଢ଼ାବୁଢ଼ୀମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କରୁ 50ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆଗକୁ ଆହୁରି ରହିବ। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ଅସହାୟ ଅଛନ୍ତି ବୁଢ଼ାବୁଢ଼ୀମାନେ, ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ ସେ ଇଏ ଆମେ କରୁଛୁ। ଏଠାକାର ଯିଏ ଅଛନ୍ତି ବନା ଭାଇ, ସେ ତାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅଳା ପଞ୍ଚାୟତର ବିସ୍ପିତଳ ବିଶ୍ୱେଶ୍ୱରଙ୍କ ପ୍ରାଙ୍ଗଣରେ ଆଜି ଏ ଯେଉଁ ପ୍ରକାରେ ଶୀତର ଲହରୀ ବଢ଼ି ଚାଲିଛି, ଖୁବ୍ ଗରିବ ଗୁରୁବା ଲୋକଙ୍କ ପାଇଁ ଏ ଚାରିଟେବୁଲ ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଏ ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରହିଛି। ସେ ମୋତେ କହିଥିଲେ, ବନାବାବୁ, ତୁମ ପଞ୍ଚାୟତରୁ କିଛି ଗରିବ ଗୁରୁବା ଲୋକ ଡାକିକିରି ଆମେ କିଛି କମ୍ବଳ ବଣ୍ଟନ କରିବୁ। ମୁଁ ମଧ୍ୟ ତାଙ୍କୁ ହଁ ମାରିଥିଲି। ସେ ଆଜି ତାଙ୍କର ଟାଇମ୍ ରଖାଯାଇଥିଲା, ସେଥିପାଇଁ ଆଜି ସମସ୍ତଙ୍କୁ ଡାକି କମ୍ବଳ, ଟିଫିନ, ପାଣି ଦିଆଯାଇଛି। ଆପରେ ପୁଣି ଗରିବ ଗୁରୁବା ପିଲାଙ୍କ ପାଇଁ ଖାତା ବହିର ବ୍ୟବସ୍ଥା ରହିଛି। ତାପରେ କିଛି ଗରିବ ଗୁରୁବା ଲୋକଙ୍କ ପାଇଁ, ଅସହାୟ ଅନାଥ ଲୋକଙ୍କ ପାଇଁ ଦାନ ଧର୍ମ ମଧ୍ୟ ଚାଲିବ। ବହୁତ କିଛି ଆଗକୁ ଆମେ ଯାହା ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟ କରିବୁ। ଆପଣମାନଙ୍କୁ ଡାକିବୁ, ଆପଣମାନେ ଆମକୁ ଟିକେ ସହଯୋଗ କରିବେ। ଆମେ ନିଶ୍ଚୟ ଆଗକୁ ଯିବୁ ଆଉ ଗରିବ ଗୁରୁବାଙ୍କର ସାହାଯ୍ୟ ସହାନୁଭୂତି ମରିବା ପର୍ଯ୍ୟନ୍ତ ଜାରି ରଖିବୁ।
ଅଳା ପଞ୍ଚାୟତର ବୃଦ୍ଧାମାନଙ୍କୁ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ କିଛି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛି।
କେବଳ ଏଇ କାର୍ଯ୍ୟକ୍ରମ ନା ଆଉ ସଂଗଠନ?
ବହୁତ କାର୍ଯ୍ୟକ୍ରମ ଆମେ କରୁଛୁ। ବହୁତ ଗଛ ମଧ୍ୟ ଲଗେଇଛୁ, ବିଭିନ୍ନ ପ୍ରକାର ବହିପତ୍ର ମଧ୍ୟ, ସ୍କୁଲରେ ବହିପତ୍ର ବଣ୍ଟନ, ଆଉ ଏଇସବୁ କାର୍ଯ୍ୟ ଆରମ୍ଭ କରିଛୁ।
ଏତିକିରେ ରହିବ, ସୀମିତ ରହିବେ ନା ଆଗକୁ ଆହୁରି?
ନାଇଁ, ଆଗକୁ ବହୁତ ଆଗକୁ ବଢ଼ିବାର ଇଚ୍ଛା ଅଛି, ଯାହା ପ୍ରଭୁ ନୀଳକଣ୍ଠଙ୍କର ଦୟା ହେବ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।